ଆରଟିଆଇ କର୍ମୀ ସତ୍ୟଶ୍ରୀ ଜ୍ୟୋତି ପ୍ରକାଶଙ୍କୁ ସ୍ଥାନୀୟ ବିଜେଡି ସରପଞ୍ଚ ଆକ୍ରମଣ କରିଥିବା ଅଭିଯୋଗ ଆସିଛି। ଗ୍ରାମାଞ୍ଚଳ ଥାନାରେ ଏନେଇ ଅଭିଯୋଗ କରିଛନ୍ତି ସତ୍ୟଶ୍ରୀ ଜ୍ୟୋତି। ତାଙ୍କ ଗ୍ରାମ ଗଣିଜାଙ୍ଗ ଅଞ୍ଚଳରେ ଗୋଚର ଜମି ଜବରଦଖଲ, ଆବାସ ଯୋଜନାରେ ମହାଦୁର୍ନୀତି, ଆଉ ସ୍ୱାମୀ ପାଇଛି ଆବାସ ଘର ତ କେଉଁଠି ପୁଅ ପାଇଛି ବିଜୁ ପକ୍କା ଘର। ତେବେ ଏନେଇ ଆରଟିଆଇ ତଥ୍ୟ ମାଗିଥିଲେ ସତ୍ୟଶ୍ରୀ ଜ୍ୟୋତି ପ୍ରକାଶ ରାଉତ, ଯାହାକୁ ନେଇ ସରପଞ୍ଚଙ୍କ ବାପା ଫୋନରେ ଧମକ ଚମକ ଦେଇଥିଲେ। ଆଉ ଗତକାଲି ଘରକୁ ଆସିଥିବା ବେଳେ ସତ୍ସଙ୍ଗ ଚାଲୁଥିଲା ଗଣିଜାଙ୍ଗ ସେବା ସମିତି ପାଖରେ, ଆଉ ସରପଞ୍ଚ ବାପା ଯିଏକି ଏକ ସରକାରୀ ଚାକିରି କରିଥିବା ଏକାଦଶୀ ସେଠୀ ଏବଂ ସମିତି ସଭ୍ୟ ମନୋରଞ୍ଜନ ସେଠୀ ତାଙ୍କୁ ଗୋଡ଼େଇ ଗୋଡ଼େଇ ମାରିଥିବା ସେ ଅଭିଯୋଗ କରିଛନ୍ତି।
ଆକ୍ଚୁଆଲି ଆଜକୁ ଠିକ୍ ମାସେ ତଳେ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫାଇନାଲ୍ ଲିଷ୍ଟ ବାହାରିଥିଲା, ତାର ସେସବୁ ଲିଷ୍ଟ ବାହାରିଥିଲା, ତାର କେହି ଜଣେ ଆମ ପଞ୍ଚାୟତର ହୁଏତ ସେ ଅଯୋଗ୍ୟ ହିତାଧିକାରୀ ହେଇଥାଇପାରନ୍ତି, ତାଙ୍କର କାଟିଦେଲେ। ତ ତାଙ୍କର ଯେତେବେଳେ କାଟିଦେଲେ, ଆମର ସରପଞ୍ଚଙ୍କ ବାପା ଏକାଦଶୀ ସେଠୀ ଏବଂ ସମିତି ସଭ୍ୟ ମନୋରଞ୍ଜନ ସେଠୀ ଦୁଇ ଜଣଙ୍କ ମିଶି ମୋତେ ରାତିରେ ଫୋନ୍ କଲେ ଏବଂ କହିଲେ ତୁ କାଟିଛୁ। ମୁଁ କହିଲି ମୁଁ କାଟି ନାହିଁ। ତାପରେ ସେମାନେ ମୋତେ ଫୋନ୍ ଯୋଗେ ହତ୍ୟା ଧମକ ଦେଲେ ଏବଂ ଗୋଡ଼ ହାତ ପିଟି ଭାଙ୍ଗିଦେବାର ମଧ୍ୟ ଧମକ ଦେଇଥିଲେ। ତ ମୁଁ ସେଥିପ୍ରତି ଭାବିଥିଲି କେହି ଜଣେ ଏମିତି କହିଦେଇଛନ୍ତି ରାଗ ରୋଷରେ। ତ ଯେତେବେଳେ ମୁଁ ବାହାରେ ରୁହେ, ମୁଁ ଯେତେବେଳେ ଆଜି ଆସି ପହଞ୍ଚିଲି, ମୋତେ ଏକ ସତ୍ସଙ୍ଗରେ ମୁଁ ଯୋଗ ଦେବାକୁ ଯାଇଥିଲି, ତ ସତ୍ସଙ୍ଗ ପାଖରୁ ମୋତେ ଡାକି ସରପଞ୍ଚଙ୍କ ବାପା ଆଜି ଠିକ୍ ଦିନ 12:30 ସମୟରେ ମୁଁ ଗଣିଜାଙ୍ଗ ଯେଉଁ ସୋସାଇଟି ସାମ୍ନାରେ ଯେଉଁ ଆଜି ସତ୍ସଙ୍ଗ ହେଉଥିଲା, ତ ମୁଁ ସେଠି ଥିବା ସମୟରେ ସରପଞ୍ଚଙ୍କ ବାପା ଏବଂ ଆମର ସମିତି ସଭ୍ୟ ମନୋରଞ୍ଜନ ସେଠୀ ଉଭୟ ମୋତେ ସେଠୁ ଟାଣି ଆଣି ଯେଉଁ ସେବା ସମବାୟ ସମିତି ତା ଘର ଆଗରେ ପକାଇକି ମାରିଥିଲେ। ଏବଂ ମାରି ସାରିକି ମୋତେ ଏତିକି କହିଲେ କି ତୋତେ ଇଏ ତ ଆରମ୍ଭ ହେଇଛି, ୟା ପରେ ବହୁତ ମାଡ଼ ହେବ। ତାପରେ ମୋ ସୁନା ଚେନ୍ଟି ବି ଛିଡ଼େଇ ନେଇଛନ୍ତି, ମନୋରଞ୍ଜନ ସେଠୀ ମୋ ସୁନା ଚେନ୍ ଛଡ଼େଇଛି। ତାପରେ ମୋତେ ରବୀନ୍ଦ୍ର ସେଠୀ ମୋତେ ସେଠୁ ବଞ୍ଚେଇଲେ ଏବଂ ଅନ୍ୟ ଯୁବକମାନେ ମଧ୍ୟ ବଞ୍ଚେଇଥିଲେ, ଅନିଲ ସେଠୀ, ଏଇଭଳି ଯୁବକମାନେ, ସ୍ଥାନୀୟ ଯୁବକମାନେ ମୋତେ ସେଠୁ ବଞ୍ଚେଇକି ବିଦାୟ କରିଥିଲେ।
ତେବେ ସେତିକି ନୁହେଁ, ବେକରେ ଏକ ସୁନା ଚେନ୍କୁ ବି ଛଡ଼େଇ ନେଇଯାଇଥିବା ନେଇ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଛନ୍ତି ସତ୍ୟଶ୍ରୀ ଜ୍ୟୋତି ପ୍ରକାଶ ରାଉତ। ତେବେ ଦେଖିବାକୁ ବାକି ରହିଲା ଏ ଘଟଣାରେ କ'ଣ ସତ୍ୟାସତ୍ୟ ତଦନ୍ତ କରି ପୋଲିସ ଉଚିତ ନ୍ୟାୟ ଦେଇପାରୁଛି ଆରଟିଆଇ କର୍ମୀ ସତ୍ୟଶ୍ରୀଙ୍କୁ। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।